ସାର୍ ଆସନ୍ତୁ।
Kandhamal. Kandhamal from Mayurbhanj. Another is
He's from Mayurbhanj.
Another is Mayurbhanj. Another is
He's from Mayurbhanj.
Another is
ଗର୍ବ ଏବଂ ଦୁଃଖ ଦୁଇ ଭାବରେ ମୋ ହୃଦୟ ଅଭିଭୂତ ହେଇଯାଇଛି। ସାରା ଦେଶ ଏପାଇଁ ଗର୍ବ କରୁଛି। ଏମାନଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ବୋଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି। ମୋର ମନେ ପଡ଼ୁଛି, ଯେତେବେଳେ ପୁଲୱାମା ଆଉ ଉରିରେ ଘଟଣା ଘଟିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ବହୁତ କିଛି କହିନଥିଲେ, କେବଳ ଗୋଟେ ବାକ୍ୟ କହିଥିଲେ ଯେ ଯବାନମାନଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ଆଉ 12 ଦିନ ପରେ ଦୁନିଆ ଦେଖିଲା କିପରି ଭୟଙ୍କର ପ୍ରତିଶୋଧ ନିଆଗଲା। ସୁତରାଂ ମୋର ବିଶ୍ୱାସ ଅଛି ଯେ ନରେନ୍ଦ୍ର ମୋଦି ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ନିଶ୍ଚୟ କିଛି ନା କିଛି ପଦକ୍ଷେପ ନେବେ। ଭାରତର ବୀର ଯବାନଙ୍କର ବଳିଦାନ ବ୍ୟର୍ଥ ହେବ ନାହିଁ ଏବଂ ଭାରତବର୍ଷ ବର୍ତ୍ତମାନ ଗୋଟେ ଭୟଙ୍କର ପରିସ୍ଥିତିର ସାମ୍ନା କରୁଛି ଏବଂ ଦେଶରେ ଷ୍ଟେମିନା ଅଛି, ତାକତ ଅଛି। ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଆମ ଯବାନ ସାରା ବିଶ୍ୱରେ ଯେଉଁ ଦୁଇ ତିନୋଟି ଦେଶ ଗୋଟେ ବିରଳ ସାମର୍ଥ୍ୟର ଅଧିକାରୀ ହେଇଛନ୍ତି, ଶତ୍ରୁ ଦେଶରେ ପଶିକରି ନିଜର ଶତ୍ରୁଙ୍କୁ ଖତମ କରିକି ଆସିପାରୁଛନ୍ତି, ସେ ବିରଳ ସାମର୍ଥ୍ୟର ଅଧିକାରୀ ହେଇଛନ୍ତି। ପାକିସ୍ତାନ ମ୍ୟାଁମାର ଭିତରେ ପଶିକରି ତିନି ତିନି ଥର ସର୍ଜିକାଲ ଆଉ ଏୟାର ଷ୍ଟ୍ରାଇକ୍ କରିକିରି ଆମର ଯବାନମାନେ ଶତ୍ରୁମାନଙ୍କୁ ନିପାତ କରିଛନ୍ତି, ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି, ପାକିସ୍ତାନୀ ସେନା, ଆଇଏସ୍ ଏଜେଣ୍ଟ, ଆତଙ୍କବାଦୀ ସମସ୍ତଙ୍କୁ ଖତମ କରିଛନ୍ତି। ତେଣୁ ଆଜି ମଧ୍ୟ ଏହାର ପ୍ରତିକାର କରାଯିବ।